ଶେଷ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପ୍ରାୟ 26 ଦିନ ଧରି ବାପ ଘରେ ରହଣି ପରେ ବିଳମ୍ବିତ ରାତିରେ ବିରାଟ ପଟୁଆରେ ମାଙ୍କୁ ଶାଶୁ ଘରକୁ ବିଦାୟ ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ମହିଳା ମାନସିକଧାରୀ ଘଟ ମୁଣ୍ଡାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମା ପ୍ରତିଦିନ ଭଳି ପ୍ରଥମେ ରାଜବାଟୀରେ ରାଜାଙ୍କୁ ଦର୍ଶନ ଦେବା ପରେ ସାହି ସାହି ଘଟ ପରିକ୍ରମା କରି ଶେଷରେ ମାଉସୀ ମା ଘରକୁ ଯାଇଥିଲେ। ଏହାପରେ ନିଜର ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲା ମା ବୁଢ଼ୀ ଠାକୁରାଣୀଙ୍କ ଘଟ। ମାଙ୍କ ଯାତ୍ରାର ଶେଷ ଦିନ ଅସଂଖ୍ୟ ପରିମାଣରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ଅପରପକ୍ଷେ ମା ଠାକୁରାଣୀଙ୍କ ବିଦାୟ ପରେ ଅନେକ ଭକ୍ତ ଭାବବିହ୍ୱଳ ହେବା ସହିତ ଅନେକ ସ୍ମୃତି ସାଉଁଟିଥିବା କଥା କହିଛନ୍ତି।
ଚୈତନ୍ୟ ମାଙ୍କର ଯାତ୍ରା ଶେଷ ହେଲା। ଆଉ ଥରେ ସଦା ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ପ୍ରବଳ ଗହଳି।
ଆମର ଶ୍ୱଶୁର ଲୋକ ନିଜ ମା ଆମର ଛାଡ଼ି 25 ଦିନ ହେଲା ଯାଇଥିଲେ, ପୁଣି ପୁନର୍ବାର ନିଜ ମନ୍ଦିରକୁ, ସ୍ଥାୟୀ ମନ୍ଦିରକୁ ଆସି ସେ ଯୋଉ ଭକ୍ତମାନଙ୍କୁ, ଅଶେଷ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ, ତା ସଙ୍ଗେ ସଙ୍ଗେ ଏ ବ୍ରହ୍ମପୁର ସହର, ଓଡ଼ିଶା, ଭାରତ, ଯାହା ମାନେ ସନାତନ ଧର୍ମର ସବୁ ଭକ୍ତମାନଙ୍କୁ ଯୋଉ ଅଶେଷ ଅଶେଷ ଆଶୀର୍ବାଦ ଦେଇ ସେମାନଙ୍କର ପରିବାରକୁ ମଙ୍ଗଳ କରିବା ପାଇଁ, ଆଉ ତା ସଙ୍ଗେ ସଙ୍ଗେ ମାଙ୍କର କେମିତି ଭକ୍ତମାନଙ୍କୁ ସବୁ ଆଜି ନୀତିକାନ୍ତି ବର୍ତ୍ତମାନ।
ତେବେ ମା ଠାକୁରାଣୀଙ୍କ ବିଦାୟର ଯାତ୍ରାରେ ଦେଶୀ ବେହେରା ସାହିରେ ଲାଗି ରହିଥିଲା ଭିଡ଼। ପୁଷ୍ପ ବର୍ଷା ଭିତରେ ମାଙ୍କୁ ବିଦାୟ ଦେଇଥିଲେ ବ୍ରହ୍ମପୁରବାସୀ। ଦିନ ତମାମ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ ଭକ୍ତମାନେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଶେଷ ହେବା ପରେ ଶାଶୁଘର ପକ୍ଷରୁ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲା ନିମନ୍ତ୍ରଣ। ଏହାପରେ ରାତ୍ର ସମୟରେ ମାଙ୍କ ପୂଜିତ ଘଟ ଉଠିଥିଲା ଅସ୍ଥାୟୀ ମଣ୍ଡପ ନିକଟରୁ। ଯାନି ଯୌତୁକ ନେଇ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ମା ବୁଢ଼ୀ ଠାକୁରାଣୀଙ୍କ ମୁଖ୍ୟ ଘଟ ଦେଶୀ ବେହେରାଙ୍କ ପତ୍ନୀ ମୁଣ୍ଡାଇଥିବା ବେଳେ ଅନ୍ୟ 8 ଘଟ ମା ବୁଢ଼ୀ ଠାକୁରାଣୀଙ୍କ ମୁଖ୍ୟ ଘଟ ଦେଶୀ ବେହେରାଙ୍କ ପତ୍ନୀ ମୁଣ୍ଡାଇଥିବା ବେଳେ ଅନ୍ୟ 8 ପାର୍ଶ୍ୱ ଘଟକୁ ଡେରା ସେନାପତିଙ୍କ ପତ୍ନୀମାନେ ମୁଣ୍ଡାଇଥିଲେ। ପ୍ରଥମେ ମା ସାନ୍ତାଣୀଙ୍କ ସହସ୍ର ଆଖ ଘଟ ବାହାରିଥିଲା। ଏହାପରେ ବାଜା ଢୋଲ ହୁଳହୁଳିରେ ବିରାଟ ପଟୁଆରେ ମା ବିଭିନ୍ନ ସାହି ବୁଲି ଶେଷ ଦର୍ଶନ ଦେଇଥିଲେ। ପ୍ରଥମେ ରାଜବାଟୀ ପରେ ମାଉସୀଙ୍କ ଘରୁ ଅଶ୍ରୁଳ ବିଦାୟ ଦିଆଯାଇଥିଲା। ଅପରପକ୍ଷେ ମା ଠାକୁରାଣୀଙ୍କ ବିଦାୟ ପରେ ଅନେକ ଭକ୍ତ ଭାବବିହ୍ୱଳ ହେବା ସହିତ ଅନେକ ସ୍ମୃତି ସାଉଁଟିଛନ୍ତି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।